ଆମର ବିଶେଷ କରି ଆମର ଯୁବକ ଭାଇମାନଙ୍କର ବହୁତ ଉତ୍ସାହ ଅଛନ୍, ଗ୍ରାମବାସୀମାନଙ୍କର ବହୁତ ଉତ୍ସାହ ଅଛନ୍, ଯେନ୍ଟା ଦେଖିକିରି ମୋତେ ବହୁତ ଖୁସି ଲାଗଲା।
ତ ଏଇ ଟୁର୍ଣ୍ଣାମେଣ୍ଟ କେ ନେଇକିରି କାଣା କହେମା ଆଜ୍ଞା?
ଏଇ ଟୁର୍ଣ୍ଣାମେଣ୍ଟ ତ ଅନେକ ବର୍ଷ ଧରି ବୋଧେ ହେଇପାରୁଛି ଆମରଟା। ତ ଆଶା କରୁଛୁ ଆମେ ଆଗାମୀ ଦିନକେ ମଧ୍ୟ ଟୁର୍ଣ୍ଣାମେଣ୍ଟ ରହୁ ଆଉ ନିଶ୍ଚିତ ଭାବେ ଆମର ବରଗଡ଼ ଜିଲ୍ଲାରେ ଏଇ ଟୁର୍ଣ୍ଣାମେଣ୍ଟ କେନ୍ତା ନାଁଟେ ରହବା, ସେଥିଲାଗି ମୁଇଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛି।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଶନିମାଳ ଗ୍ରାମରେ ଆୟୋଜିତ ହୋଇଥିବା ୱାଇଏମ୍ସିଏ କ୍ରିକେଟ କପ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ଦେଖିବା ପାଇଁ କ୍ରିକେଟକୁ ଭଲ ପାଉଥିବା ଦର୍ଶକଙ୍କ ସହିତ ପୁରା ଗାଁ ସାମିଲ ହୋଇଥିବା ବେଳେ ପଡ଼ିଆରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା, ଯାହାକି ଛୋଟ ପିଲାଠାରୁ ବୃଦ୍ଧ ଲୋକମାନେ ଏହି ଖେଳର ବେଶ୍ ମଜା ଉଠାଇଥିବା ପରିଲକ୍ଷିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ର ବିଜେତା ଦଳକୁ ଟ୍ରଫି ସହ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଏଥିସହିତ ଉପବିଜେତା ଦଳକୁ ମଧ୍ୟ ଟଙ୍କା ଏବଂ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ପୁରା ସିରିଜରେ ଭଲ ଖେଳିଥିବା ଖେଳାଳିଙ୍କୁ ଏକ ଜିଅନ୍ତା ଗର୍ରା ଓ ଏକ ଜିଅନ୍ତା କୁକୁଡ଼ା ପୁରସ୍କାର ଦିଆଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ଓ ସୋନପୁର ଜିଲ୍ଲାର ବଛା ବଛା ଖେଳାଳିଙ୍କୁ ନେଇ ଗଠିତ 16ଟି ଦଳ ଭାଗ ନେଇଥିଲେ। ତେବେ ଫାଇନାଲ ଖେଳ ପଦ୍ମପୁର ଅଜୁବା ସ୍ପୋର୍ଟିଂ ଓ ଏମ୍ଏମ୍ସିସି ବାଟତେର୍ମା ଦଳ ମଧ୍ୟରେ ହୋଇଥିବା ବେଳେ ଅଜୁବା ସ୍ପୋର୍ଟିଂ ଦଳ ବିଜୟର ମୁକୁଟ ପିନ୍ଧିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ବ୍ଲକ ଅଧ୍ୟକ୍ଷା ବବି ପ୍ରଧାନ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଫାଇନାଲ ଖେଳ ପ୍ରତିଯୋଗିତାରେ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ଏଥିସହିତ ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ଓ ୱାଇଏମ୍ସିଏ କ୍ରିକେଟ କ୍ଲବ ସଦସ୍ୟମାନଙ୍କ ସହଯୋଗରେ ଏହି ଟୁର୍ଣ୍ଣାମେଣ୍ଟ ବେଶ୍ ସୁରୁଖୁରୁରେ ସମାପନ ହୋଇଥିବା ଦେଖିବାକୁ ମିଳିଛି।
ପହଲା ତ କହେମି, ଆଜ୍ ପହଲା ୱାଇଏମସିଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମୁଇଁ ନି ଯେନ୍ତେ ଏନ୍ତା ବଢ଼ିଆ ଟୁର୍ଣ୍ଣାମେଣ୍ଟ ଆୟୋଜନ କରସନ୍ ବୋଲିକିରି। ଆଜ୍ ମୁଇଁ ସବୁ ଜାଗାରେ ଯାଏସି, ସବୁ ଟୁର୍ଣ୍ଣାମେଣ୍ଟ ମାନଙ୍କୁ। ଆଜ୍ କିନ୍ତୁ ଗୋଟେ ବିଶେଷ ଅନୁଭୂତି ଲାଗୁଛି ମୋର କମେଣ୍ଟ୍ରି ଲାଇଫ୍ରେ କି ଏନ୍ତା ବଢ଼ିଆ ଆୟୋଜନଟେ କରିଛନ୍ ୱାଇଏମସିଏ ଶନିମାଲ। ଆଉ ନିଜେ ନିଜକେ ବହୁତ ଖୁସି ଲାଗଲା ଏଇ ଜାଗାରେ ମୋତେ କମେଣ୍ଟ୍ରି କରବାର୍ ଲାଗି।
ତ ନେକ୍ସଟ ଟାଇମ୍ ଡାକଲେ ଫେର୍ ଆସ୍ମା?
ସିଓର, ନିଶ୍ଚିତ ଭାବେ। ୱାଇଏମସିଏ ମୋତେ ଖବର ଦେବା ପାଇଁ ନିଶ୍ଚିତ ଭାବେ ସବୁବେଳେ ହାଜିର ଅଛେ। ୱାଇଏମସିଏ ସାମ୍ନାରେ ଲାଗି ମୁଇଁ ସବୁବେଳେ ଆସମି, ଚେଷ୍ଟା କରମି। ସୁନୀଲ ସ୍ପୋର୍ଟସ କି ସୁନୀଲ ଭାଇ ମୋର ବି କ୍ଲୋଜ୍ ଫ୍ରେଣ୍ଡ ଆଣ୍ଡ ମୁଇଁ ସବୁବେଳେ ତାଙ୍କ ସାଙ୍ଗେ ଜଡ଼ିତ ରହିସି। ଆଉ ସୁନୀଲ ଭାଇ କହିବେ ଆଉ ମୁଇଁ ସେ ଜାଗାକେ ନିଜେ ହେଲେ ମୋର ଲାଗି ଗୋଟେ ଖରାପ ହେ। ଆମର ଫ୍ରେଣ୍ଡସିପ୍ ସବୁଦିନ ଏନ୍ତା ଥାଉ ଆଉ ୱାଇଏମସିଏ ସାଙ୍ଗେ ବି ଆମର ସମ୍ପର୍କ ଏନ୍ତା ବନି ରହିଥାଉ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କେ ଲାଇଭ୍।